ଅନୁଗୁଳ ଜିଲ୍ଲା ୱେବ ମିଡ଼ିଆ ମହାସଂଘ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଗୁଣୀ ବ୍ୟକ୍ତି ସମ୍ମାନ 2023 ଅନୁଗୁଳ ସହର ଟାଉନ ହଲଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଦର୍ଶ ଶିକ୍ଷା ସମୂହର ଅଧ୍ୟକ୍ଷ ଡକ୍ଟର ମହେଶ ଚନ୍ଦ୍ର ଧଳ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଧରଣୀଧର ନାଥ, ଅନ୍ୟ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପରଶୁରାମ ଦାସ, ଛେଣ୍ଡିପଦା ଅଞ୍ଚଳର ଯୁବ ସମାଜସେବୀ ଜଳଧର ସେଠୀ, ସମାଜସେବୀ ଚିନ୍ମୟ ଦାସ, ସମାଜସେବୀ ଅଜୟ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲାର ୱେବ ମିଡ଼ିଆ ମହାସଂଘର ସଭାପତି ଇଞ୍ଜିନିୟର ଶଶାଙ୍କ ଶେଖର ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଛେଣ୍ଡିପଦାରୁ ଅବନୀକାନ୍ତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି। ନିରୀହ ବିଧବା ସ୍ତ୍ରୀ ଭତ୍ତା ପାଇବାରୁ ବଞ୍ଚିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନୀଲଜି କଲୋନୀ ପଡ଼ାରେ ଶୈଲେନ୍ଦ୍ର ଜଗତଙ୍କ ସ୍ୱାମୀ ଦେବେନ୍ଦ୍ର ଜଗତ ଆଜକୁ ମୃତ୍ୟୁ ହେବାର 8 ମାସ ହେଲା, କିନ୍ତୁ ବିଧବା ମାକୁ ଆଜି ପର୍ଯ୍ୟନ୍ତ ସରକାର ଭତ୍ତା ଦେବାରେ ବିଫଳ। ଶୈଲେନ୍ଦ୍ର ଜଗତର ଗୋଟିଏ ପୁଅ, ବୟସ 3 ବର୍ଷ। ତାଙ୍କର ଚାଉଳ କାର୍ଡ ଖଣ୍ଡିଏ ବି ନାହିଁ, ରହିବା ପାଇଁ ଘର ଖଣ୍ଡିଏ ବି ନାହିଁ। ଶୈଲେନ୍ଦ୍ର କାମଧନ୍ଦା କରି କୋମଳ ଶିଶୁଟିକୁ ପାଳନ କରନ୍ତି। ତାଙ୍କର କୌଣସି ଲୋକ ନାହାନ୍ତି। ସେ ବେସାହାରା ହୋଇ ଜୀବନ ଯାପନ କରୁଛନ୍ତି। ସେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ମୋତେ ଭତ୍ତା ପ୍ରଦାନ କରାଯାଉ, ଚାଉଳ କାର୍ଡ ଖଣ୍ଡିଏ ଦେଲେ ପରିବାରକୁ ଚଳାଇ ପାରିବି ବୋଲି ସରକାରଙ୍କଠାରେ ଆଶା ରଖିଛନ୍ତି।
ମୋର୍ ନାଁ ଶୈଲେନ୍ଦ୍ର ଜଗତ, ମୁଇଁ ନୀଲଜି। ମୋର୍ ହଜବେଣ୍ଡ ଗରାମାଲ ଯାଉଥିଲେ, ଗରାମାଲ ଲାଗି ଆକ୍ସିଡେଣ୍ଟ ହେଇଗଲେ ପୋଡ଼ ଭଇସନେ ସିନାପାଲି ଯାଉଥିଲେ। ଆରୁ ମୁଇଁ ଖୁବ୍ ଅସୁବିଧାନେ ଚଲୁଛେ ବାନି ଭୂତି ଜି କରି। ଆର୍ ମୋର୍ ଛୁଆ ଗୋଟେ ଅଛେ, ପୋଷବା ଲାଗି ଖୁବ୍ ଅସୁବିଧାନେ ଅଛେ।
କେତେ ମାସ ହେଲା ତମ ସ୍ୱାମୀ ଖରାପ ହେଇଯିବାରଟା?
7 ମାସ।
7 ମାସ ହେଲା ତମକୁ ଭତ୍ତା ନାଇଁ ମିଲବା?
ନି ମିଲବାର।
ଆଚ୍ଛା, କାଗଜ ପତ୍ର କାଗଜ ଦେଲ ନା?
ସରପଞ୍ଚ କେ।
ଘର ପାଇଛ?
ନାଇଁ।
ସିନାପାଲିରୁ ଚିନ୍ତାମଣି ନେତାଙ୍କ ରିପୋର୍ଟ, କାମୟାବ ଟିଭି।